ଓଡ଼ିଶାରେ ନାହିଁ ବ୍ରିଟେନ୍ ଷ୍ଟ୍ରେନ୍, ଏକଥା ଆଜି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି ଯେ ବ୍ରିଟେନରୁ ଯେତିକି ଲୋକ ଆସିଥିଲେ ପ୍ରାୟ ସମସ୍ତଙ୍କୁ ଚିହ୍ନଟ କରାଯାଇସାରିଛି। ଯେଉଁମାନଙ୍କର ପଜିଟିଭ୍ ଥିଲା ଷ୍ଟ୍ରେନ୍ ଚିହ୍ନଟ ପାଇଁ ପଠାଯାଇଥିଲା। ଏଯାଏଁ ଯେତିକି ଟେଷ୍ଟ ହୋଇଛି ସେଥିରେ ବ୍ରିଟେନ୍ ଷ୍ଟ୍ରେନ୍ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍।
ବ୍ରିଟେନର ମୁଁ ଆଜି ସକାଳେ ଡାଇରେକ୍ଟର ଆଇଏଲ୍ଏସ୍ଙ୍କ ସାଙ୍ଗରେ କଥା ହେଇଛି। ପ୍ରାୟ ସବୁ ଲୋକ ଆମର ଟ୍ରେସ୍ ହେଇଯାଇଛନ୍ତି। ଯେତିକି ସାମ୍ପୁଲ ଆସିଥିଲା ସିଏ ଟେଷ୍ଟିଂ ହେଇଛି ଜେନମ୍ ସିକ୍ୱେନ୍ସିଂରେ। ଏବେ ଯାଏଁ ଓଡ଼ିଶାରେ ଆସିଥିବା ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ ଟେଷ୍ଟିଂରେ ଅଛି ମୁଁ କହିପାରିବିନି। ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ।